ଚାମେଲୀ ଓଝାଙ୍କ ସରପଞ୍ଚ ପଦ ଚାଲିଯିବ। ଅନାସ୍ଥା ପ୍ରସ୍ତାବରେ ଚାମେଲୀ ଓଝାଙ୍କ ବିରୋଧରେ 21 ୱାର୍ଡ ମେମ୍ବର। ଚାମେଲୀ କିଛି କାମ କରୁନାହାନ୍ତି, ଅଯଥା ସମୟ ନଷ୍ଟ କରୁଥିବା ଅଭିଯୋଗ। ଚାମେଲୀଙ୍କ ପାଇଁ ପଞ୍ଚାୟତ କାମ ଠପ୍ ହୋଇଥିବା କହିଲେ ୱାର୍ଡ ମେମ୍ବର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କ ବିରୁଦ୍ଧରେ। ଚାମେଲୀ ନିଜ ରାଜନୀତି ଚମକାଇବାରେ ବ୍ୟସ୍ତ ଥିବାରୁ ପଞ୍ଚାୟତ କାମ ହୋଇପାରୁନି ବୋଲି ଅଭିଯୋଗ କରି ଚାମେଲୀ ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ତିଖିରି ପଞ୍ଚାୟତର ୱାର୍ଡ ମେମ୍ବରମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତରେ ରାଜନୈତିକ ପରିସ୍ଥିତି ଦିନକୁ ଦିନ ରୋଚକ ହେବାରେ ଲାଗିଛି। ସରପଞ୍ଚ ଚାମେଲୀ ଓଝାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଏବେ ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିଛି। ପଞ୍ଚାୟତର ୱାର୍ଡ ସଭ୍ୟମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ, ତିଖିରି ପଞ୍ଚାୟତର ମୋଟ 22 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ଜଣ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବରେ ସ୍ୱାକ୍ଷର କରିଛନ୍ତି। ଏହି ବିପୁଳ ସମର୍ଥନ ପରେ ପ୍ରଶାସନ ପକ୍ଷରୁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାକ୍ଷରର ସତ୍ୟତା ଯାଞ୍ଚ ପାଇଁ ୱାର୍ଡ ସଭ୍ୟମାନଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡକାଯାଇଥିଲା, ଯେଉଁଠାରେ ସେମାନେ ଉପସ୍ଥିତ ହୋଇ ନିଜ ମତ ସ୍ପଷ୍ଟ କରିଛନ୍ତି। ତେବେ ସତରେ କଣ ରାଜନୀତିର ଶିକାର ହେଲେ ଚାମେଲୀ ଓଝା, ନା ନିଜର ପ୍ରଚାର ପ୍ରସାର କରିବାକୁ ସମୟ ଦେଉନଥିବାରୁ ୱାର୍ଡ ମେମ୍ବରମାନେ ଏଭଳି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି? ଏହା ସହିତ ଯଦି ଚାମେଲୀ ଏଭଳି ଆନ୍ଦୋଳନ ଓ ଅନଶନ କରିବାକୁ ନିଷ୍ପତ୍ତି ନେଇଥିଲେ, ସେ ବିଷୟରେ ନିଜ ୱାର୍ଡ ମେମ୍ବରମାନଙ୍କ ସହିତ ଆଲୋଚନା କରିଥିଲେ କି ଚାମେଲୀ, ନା ଏହା ତାଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ ଥିଲା? ଗତ କିଛି ସମୟ ଧରି ସରପଞ୍ଚ ଚାମେଲୀ ଓଝା ବିଭିନ୍ନ କାରଣରୁ ଚର୍ଚ୍ଚାରେ ରହିଆସୁଛନ୍ତି। ବିଶେଷ କରି ମହାକାଳପଡ଼ା ବ୍ଲକରେ ଘର ଉଚ୍ଛେଦ ଅଭିଯାନ ସମୟରେ ତହସିଲଦାରଙ୍କୁ ବିରୋଧ କରିବା ଘଟଣା ତାଙ୍କୁ ରାଜ୍ୟସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଥିଲା। ଏହାପରେ ଏବେ ଅନାସ୍ଥା ପ୍ରସ୍ତାବ ଆସିବା ଘଟଣା ରାଜନୈତିକ ମହଲରେ ଆଲୋଚନାକୁ ଆହୁରି ତୀବ୍ର କରିଛି। ସୂଚନା ଅନୁଯାୟୀ, ଜୁଲାଇ 23 ତାରିଖରେ 21 ଜଣ ୱାର୍ଡ ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଅନାସ୍ଥା ପ୍ରସ୍ତାବ ଦାଖଲ କରିଥିଲେ। ଏହାପରେ ଉପଜିଲ୍ଲାପାଳ ମହାକାଳପଡ଼ା ବ୍ଲକ ବିଡିଓଙ୍କୁ ପତ୍ର ଲେଖି ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅନାସ୍ଥା ପ୍ରସ୍ତାବ ସମ୍ବନ୍ଧୀୟ ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ ଏହାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଛି। ତେବେ ପ୍ରଶାସନ ପକ୍ଷରୁ ଏହାର ସତ୍ୟତା ଯାଞ୍ଚ ପାଇଁ ସମସ୍ତ ୱାର୍ଡ ସଭ୍ୟଙ୍କୁ ଡାକି ସ୍ୱାକ୍ଷର ଯାଞ୍ଚ କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ଆସନ୍ତା 13 ତାରିଖରେ ହେବାକୁ ଥିବା ଅନାସ୍ଥା ଭୋଟ ଉପରେ ରହିଛି। ସେହିଦିନ ହେବାକୁ ଥିବା ମତଦାନ ପରେ ଚାମେଲୀ ଓଝା ସରପଞ୍ଚଙ୍କ ପଦରେ ରହିବେ କି ନାହିଁ, ତାହା ସ୍ପଷ୍ଟ ହେବ। ତେବେ ଏହି ପ୍ରସଙ୍ଗରେ ଉପଜିଲ୍ଲାପାଳଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରତିକ୍ରିୟା ଆସିନାହିଁ। ଅନ୍ୟପଟେ ସରପଞ୍ଚ ଚାମେଲୀ ଓଝାଙ୍କ ପକ୍ଷରୁ ମଧ୍ୟ ଅନାସ୍ଥା ପ୍ରସ୍ତାବକୁ ନେଇ ସାର୍ବଜନିକ ମତାମତ ପ୍ରକାଶ ପାଇନାହିଁ। ଏ ପ୍ରଶ୍ନ ଉଠୁଛି, 21 ଜଣ ୱାର୍ଡ ସଭ୍ୟଙ୍କ ସମର୍ଥନରେ ଆସିଥିବା ଏହି ଅନାସ୍ଥା ପ୍ରସ୍ତାବ ତିଖିରି ପଞ୍ଚାୟତର ନେତୃତ୍ୱରେ ବଡ଼ ପରିବର୍ତ୍ତନ ଆଣିବ କି? ଏହାର ଉତ୍ତର ମିଳିବ ଆସନ୍ତା 13 ତାରିଖ ଭୋଟ ପରେ। Bureau report, Odia Express.